ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଶ୍ରାବଣ ମାସ ପାଇଁ ଚିକେନ ଶସ୍ତା। ଏହି ସହରରେ କିଲୋ 65 ଟଙ୍କାରେ ବିକ୍ରି ହେଉଅଛି। ଅଣ୍ଡା ଦର ମଧ୍ୟ ହ୍ରାସ ପାଇଲା। ତେବେ ଶ୍ରାବଣ ମାସ ଚାଲିଅଛି, ଏହାର ମଧ୍ୟରେ ଦୁଇଟି ସୋମବାର ଅତିକ୍ରମ କରିଅଛି। ମାସ ଶେଷ ହେବାକୁ ଆହୁରି 15 ଦିନ ବାକି ରହିଅଛି। ଆଧ୍ୟାତ୍ମିକ ମାସ ଚାଲିଥିବାରୁ ଏବେ ମାଂସାହାରୀ ଭୋଜନ ଶସ୍ତା ମିଳୁଅଛି। ଏହାର କାରଣ ମାଛ, ମାଂସ, ଅଣ୍ଡା ଦର ହ୍ରାସ ପାଇଅଛି। ଶ୍ରାବଣରେ ଚିକେନ ଦର 50% ହ୍ରାସ ପାଇଅଛି। ତେଣୁ କିଛି କୁକୁଡ଼ା ଫାର୍ମକୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ୁଅଛି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଛତିଶଗଡ଼ରେ ଶ୍ରାବଣ ମାସ କାରଣରୁ ଚିକେନର ଦର ସବୁଠାରୁ ଅଧିକ ହ୍ରାସ ପାଇଅଛି। ଏହି ମାସରେ ରାଜ୍ୟରେ ପାଖାପାଖି 100 କୋଟିରୁ ଅଧିକ ବ୍ୟବସାୟ ପ୍ରଭାବିତ ହୋଇଅଛି। ଶ୍ରାବଣ ମାସରେ 50% ବ୍ୟବସାୟ ବନ୍ଦ ହୋଇସାରିଅଛି। ଚିକେନ ବିକ୍ରି କମ୍ ହେବାରୁ କୁକୁଡ଼ା ଫାର୍ମର ପରିଚାଳକଙ୍କ ସହିତ ପୁରା ଶିଳ୍ପ ସହିତ ଜଡ଼ିତ ବ୍ୟବସାୟୀମାନଙ୍କୁ ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ୁଅଛି। ଛତିଶଗଡ଼ରେ ଛୋଟ ବଡ଼ 24ଟି କୁକୁଡ଼ା ଫାର୍ମ ରହିଅଛି। ଗୋଟିଏ କୁକୁଡ଼ାକୁ ସଠିକ୍ ଭାବରେ ବଢ଼ାଇବା ପରେ ବଜାରର ଚାହିଦା ହିସାବରେ କିଲୋ ପିଛା 90 ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଶ୍ରାବଣ ମାସ କାରଣରୁ 65 ଟଙ୍କାରେ ବିକ୍ରି କରାଯାଉଅଛି। ତେବେ ଚିକେନ ଦର 150ରୁ 170 ଟଙ୍କା ରହିଥିଲା, ଏବେ ଏହା 90ରୁ 100 ଟଙ୍କା ରହିଅଛି। ସ୍କିନଲେସ୍ ଚିକେନ 200 ଟଙ୍କା ଥିବାବେଳେ ଏବେ ଏହା 120 ଟଙ୍କାରେ ବିକ୍ରି କରାଯାଉଅଛି। ସେହିପରି ଅଣ୍ଡା ଦର 12ଟିକୁ ପୂର୍ବରୁ 70 ଟଙ୍କାରେ ବିକ୍ରି କରାଯାଉଥିଲା, ଏବେ 20ରୁ 30 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, 3 ଦିନ ଯାଏଁ ଘଡ଼ଘଡ଼ି ସହିତ ବର୍ଷା, ଭିଜିବ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା। ତେବେ ଆସନ୍ତା 3 ଦିନ ରାଜ୍ୟରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। 30 ତାରିଖ ଯାଏଁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଏଭଳି ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନଟି କରିଅଛି। ବୁଧବାର ଦିନ ଫୁଲବାଣୀ ଓ ବାରିପଦାକୁ ଛାଡ଼ି ରାଜ୍ୟର ଅନ୍ୟ ଆଦୌ କେଉଁଠି ବର୍ଷା ହୋଇନାହିଁ। ଫୁଲବାଣୀରେ ମାତ୍ର 7.2 ମିଲିମିଟର, ପାରଳାଖେମୁଣ୍ଡିରେ 2.4 ଏବଂ ବାରିପଦାରେ 1.8 ମିଲିମିଟର ବର୍ଷାର ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିବ ଇ ବସ୍, ଇ ରିକ୍ସା, 29ରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ତେବେ ରାଜଧାନୀରେ ଆସନ୍ତା 29 ତାରିଖରୁ ଇ ବସ୍, ଇ ରିକ୍ସା ଗଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମଟି ରହିଅଛି। ଇ ବସ୍ର ସଫଳ ପରୀକ୍ଷଣ ପରେ କ୍ରୁଟ୍ ପକ୍ଷରୁ ଏହାକୁ ସାମିଲ କରାଯାଇଅଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ଇ ବସ୍ ଏବଂ 45ଟି ଇ ରିକ୍ସା ଚାଲିବ। ଜୁନ୍ 30ରେ ଇ ବସ୍ର ପରୀକ୍ଷା ଆରମ୍ଭ ହୋଇଥିଲା। ବିନା ଯାତ୍ରୀର ବସ୍ ଡିପୋରୁ ବାହାରି ସହର ବୁଲିଥିଲା। ପ୍ରାୟ 25 ଦିନ ଧରି ଏହି ପରୀକ୍ଷା ଚାଲିବା ପରେ ସଫଳ ହୋଇଅଛି। କ୍ରୁଟ୍ ଏହାକୁ ସାମିଲ ମଧ୍ୟ କରିଅଛି। ଆଗାମୀ ଦିନରେ ଆହୁରି ଅଧିକ ବସ୍ ଅଣାଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନାଟି ମିଳିଅଛି। ଏହି ବସ୍ ଚାଲିବା ଦ୍ୱାରା ଧୂଆଁ ବାହାରିବ ନାହିଁ କି ପରିବେଶ ପ୍ରଦୂଷଣ ହେବ ନାହିଁ। ଆରାମଦାୟକ ଯାତ୍ରା ସହ ତ୍ୱରିତ ହେବା ଯୋଗାଇବ ଏହି ବସ୍। ତେବେ ମୁଖ୍ୟ ରାସ୍ତା ମୋ ବସ୍ ସେବା ଦେଉଥିବା ବେଳେ ଗଳିରେ ଇ ରିକ୍ସା ଚାଲିବ। ବସ୍ରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ ରିକ୍ସା ସେବା ଯୋଗାଇଦେବ। ଏଥିରେ 3 କିଲୋମିଟର ରାସ୍ତା ଯିବାକୁ 10 ଟଙ୍କା ରଖାଯାଇଅଛି। ଏହାଦ୍ୱାରା ସାଧାରଣ ଯାତ୍ରୀ ଲାଭ ପାଇବେ। ବର୍ତ୍ତମାନ ଇ ବସ୍ ପାଇଁ ଚନ୍ଦ୍ରଶେଖରପୁରରେ ଗୋଟିଏ ଚାର୍ଜିଂ ଷ୍ଟେସନ ଏବଂ ଇ ରିକ୍ସା ପାଇଁ ଘାଟିକିଆ ଏବଂ ପୋଖରୀପୁଟରେ ଚାର୍ଜିଂ ଷ୍ଟେସନଟି ରହିଅଛି। ଆଗକୁ ଆହୁରି ଚାର୍ଜିଂ ଷ୍ଟେସନ କରାଯିବା ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ 2 ଓ କଳା ଓ ଧନ୍ଦାମୂଳକର ରେଜଲ୍ଟ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିଥିବା ବେଳେ ଅଗଷ୍ଟ 8 ତାରିଖରେ ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ବିଷୟର ଫଳ। ଏନେଇ ପ୍ରକାଶ ପାଇବା ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନାଟି ପ୍ରଦାନ କରିଛନ୍ତି। ରାଜ୍ୟରେ ଚଳିତ ବର୍ଷ କଳାରେ 2,13,432 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଏବଂ ଡିଜେଲର ଦାମ, ଜାଣନ୍ତୁ ଲିଟର ପିଛା କେତେ ଅଛି ଆଜି। ତେବେ କମିଲା ପେଟ୍ରୋଲ ଓ ଡିଜେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର ଲିଟର ପିଛା କାଲି ତୁଳନାରେ 35 ପଇସା କମି 113 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 33 ପଇସା କମି 94 ଟଙ୍କା 76 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲର ଦର 89 ଟଙ୍କା 62 ପଇସା ହୋଇଯାଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲର ଦାମ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲର ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲର ଦାମ 94 ଟଙ୍କା 24 ପଇସା ରହିଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 922499 22499 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ହୋଇଥାଏ। ପରବର୍ତ୍ତୀ ଖବର, 15 ଅଗଷ୍ଟ ତିନି ପ୍ରକାର ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ସତର୍କ ସୂଚନା ଜାରି। ତେବେ ସ୍ୱାଧୀନତା ଦିବସ ଅବସରରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ଗୁପ୍ତଚର ଏଜେନ୍ସି ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଏଥିରେ ତିନି ପ୍ରକାରର ଗୁପ୍ତଚର ଆଲର୍ଟ ରହିଛନ୍ତି। ଏହାର ଆଧାରରେ ସୁରକ୍ଷା ଏଜେନ୍ସିମାନେ ସଜାଗ ରହିଛନ୍ତି। ଅଗଷ୍ଟ 15 ଅବସରରେ ବିଭିନ୍ନ ପ୍ରକାର ସମ୍ଭାବ୍ୟ ବିପଦ ବିଷୟରେ ସୁରକ୍ଷା ଏଜେନ୍ସିମାନଙ୍କୁ ସତର୍କ ରହିବାକୁ କୁହାଯାଇଅଛି। ଏଥିରେ ଟେକ୍ନୋଲୋଜିର ବ୍ୟବହାରକୁ ଆରମ୍ଭ କରି ଲଞ୍ଚ ପ୍ୟାଡ୍ ସକ୍ରିୟ ଏବଂ ଆତଙ୍କବାଦୀ ଅନୁପ୍ରବେଶ ପର୍ଯ୍ୟନ୍ତ ଗୁପ୍ତ ତଥ୍ୟ ସାମ୍ନାକୁ ଆସିସାରିଅଛି। ପ୍ରଥମ ସତର୍କତା ହେଉଛି ଡ୍ରୋନ୍ ଆକ୍ରମଣ ଦ୍ୱାରା ବିପଦ ସୃଷ୍ଟି କରିବା। ଗୁପ୍ତଚର ଆଲର୍ଟ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଅଛି ଯେ ଆତଙ୍କବାଦୀମାନେ ଏଥିପାଇଁ ପାକ୍ ଅଧିକୃତ କାଶ୍ମୀରର ଡ୍ରୋନ୍ ବ୍ୟବହାର ଦ୍ୱାରା ଆକ୍ରମଣ ଲାଗି ଅଭ୍ୟାସ କରୁଛନ୍ତି। ପରବର୍ତ୍ତୀ ଖବର, ଫଳ ଓ ପନିପରିବା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଅନ୍ୟତମ। ଜାଣନ୍ତୁ 10 ବର୍ଷରେ କେତେ ବଢ଼ିଛି ପନିପରିବା ଉତ୍ପାଦନ। ତେବେ ଉଦ୍ୟାନ କୃଷି ସଫଳତା ସହ କୃଷକଙ୍କ ନିକଟକୁ ପହଞ୍ଚି ପାରିଅଛି। ଜାତୀୟ ଉଦ୍ୟାନ ବୋର୍ଡ ତଥା ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଫଳ ଓ ପନିପରିବା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଅନ୍ୟତମ। କନ୍ଦମୂଳରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଥିବା ବେଳେ ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି ଓ ବିଲାତି ବାଇଗଣ ତରଭୁଜରେ ପଞ୍ଚମ ସ୍ଥାନରେ ରହିଅଛି। ଗତ 10 ବର୍ଷ ମଧ୍ୟରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର କୃଷକ ଓ ଅନ୍ୟାନ୍ୟ ସଂସ୍ଥାକୁ ଆମ୍ବ, କାଜୁ, କମଳା, ଲେମ୍ବୁ, ଲିଚୁ, ଡାଳିମ୍ବ, ନଡ଼ିଆ ଓ ପିଜୁଳିରେ 3 କୋଟି 64 ଲକ୍ଷ ଚାରା ଯୋଗାଇ ଦେଇଅଛି। ତେବେ କଂଗ୍ରେସର ସଭ୍ୟ ତାରା ପ୍ରସାଦ ବାହିନୀଙ୍କ ପ୍ରତିମୂଳକ ପ୍ରଶ୍ନ ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୁଧବାର ବିଧାନସଭାରେ ଏହି ସୂଚନାଟି ଦେଇଛନ୍ତି। ବିଧାୟକ କୁସୁମ ଟେଟେ, ପ୍ରଦୀପ କିଶୋରୀ, ସୁରେଶ କୁମାର ରାଉତରାୟ, ରମେଶ ଚନ୍ଦ୍ର ବେହେରା, ବିଷ୍ଣୁଚରଣ ସେଠୀ, ଅମର ଶତପଥୀ ପ୍ରମୁଖ ଅତିରିକ୍ତ ପ୍ରଶ୍ନରେ ଉଦ୍ୟାନ କୃଷି ବିଭାଗ ରାଜ୍ୟ ଫଳ ଉତ୍ପାଦକ କରିବାକୁ କି ପଦକ୍ଷେପ ନେଇଅଛି, ରାସାୟନିକ ସାର ବଦଳରେ ଜୈବିକ ସାର ଯୋଗାଇ ଦେବ କି ବୋଲି ପଚାରିଥିଲେ। ତେବେ ମନ୍ତ୍ରୀ କହିଛନ୍ତି ଯେ 2015ରୁ 2022 ମଧ୍ୟରେ ରାଜ୍ୟରେ 17% ଫଳ ଉତ୍ପାଦନ ବୃଦ୍ଧି ପାଇଅଛି। ସେହିପରି 9.4% ପରିବା ଉତ୍ପାଦନ ବଢ଼ିଅଛି। 2021-22ରେ ଖତ ବାବଦରେ 15 କୋଟି, 2020-21ରେ 10 କୋଟି, 2019-20ରେ 5 କୋଟି, 2018-19ରେ 5 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟର ମହିଳାମାନଙ୍କର କ୍ଷେତ୍ରରେ ବଢ଼ୁଛି ମଦ୍ୟପାନର ହାର, ପ୍ରତିଷ୍ଠା ହେବ ମହିଳା ନିଶା ନିବାରଣ କେନ୍ଦ୍ର। ତେବେ ନିଶା ନିବାରଣ କେନ୍ଦ୍ରରେ ସାଧାରଣତଃ ପୁରୁଷ ଅନ୍ତେବାସୀ ରହୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ପ୍ରଥମ ଥର ପାଇଁ ସରକାରୀ ଉଦ୍ୟମରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ହେବ। ଜଟଣୀ ସ୍ଥିତ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ମହିଳାମାନଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର କାର୍ଯ୍ୟକାରୀ କରାଯିବ। ରାଜ୍ୟର ମହିଳାମାନଙ୍କ କ୍ଷେତ୍ରରେ ମଦ୍ୟପାନ ହାର ବଢ଼ୁଥିବା ଦୃଷ୍ଟିରୁ ଆଇଆଇସିରେ ମହିଳା ନିଶା ନିବାରଣ କେନ୍ଦ୍ର ପ୍ରତିଷ୍ଠା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଅଛି। କେନ୍ଦ୍ର ସରକାର ଜାରି କରିଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ 5 ଅନୁସାରେ ଓଡ଼ିଶାରେ 15 ବର୍ଷରୁ ଅଧିକ ବୟସର 4.3% ମହିଳା ମଦ୍ୟପାନ ସହ ଅଭ୍ୟସ୍ତ ରହି ଆସିଛନ୍ତି। ସେଥିରୁ ଗ୍ରାମାଞ୍ଚଳରେ 4.9% ମହିଳା ମଦ୍ୟପାନ କରୁଥିବା ବେଳେ ସହରାଞ୍ଚଳରେ 1.4% ମହିଳା ମଦ୍ୟପାନ କରୁଛନ୍ତି। 2020-21 ବର୍ଷ ପାଇଁ ଜାରି ହୋଇଥିବା ଏହି ରିପୋର୍ଟରେ କୁହାଯାଇଅଛି ଯେ ପୁରୁଷଙ୍କ କ୍ଷେତ୍ରରେ 28.8% ମଦ୍ୟପାନ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପୁରୁଷ ମଦ୍ୟପାନ ହାର ଯଥାକ୍ରମେ 30.2% ଏବଂ 27.7% ରହିଅଛି। ଅପରପକ୍ଷରେ 15 ବର୍ଷରୁ ଅଧିକ ବୟସର ମହିଳାଙ୍କ ମଧ୍ୟରୁ 26% ମହିଳା ବିଭିନ୍ନ ପ୍ରକାର ତମାଖୁ ଜନିତ ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ଅଛନ୍ତି। ଏଥିମଧ୍ୟରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ହାର ଯଥାକ୍ରମେ 28% ଓ 16% ରହିଅଛି। ପରବର୍ତ୍ତୀ ଖବର, ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ମିଳିଲା ନଗଦ 29 କୋଟି, ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ବୁଧବାର ପୁଣିଥରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଆଉ ଏକ ଫ୍ଲାଟ୍ରେ ରେଡ୍ କରିଅଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରେଡ୍ ବେଳେ ନଗଦ 29 କୋଟି ଟଙ୍କାରୁ ଅଧିକ ଟଙ୍କା ଏବଂ 5 କିଲୋ ସୁନା ଜବତ ହୋଇଅଛି। ପାଖାପାଖି 18 ଘଣ୍ଟାର ରେଡ୍ ପରେ ଟଙ୍କା ଓ ସୁନା ଜବତ କରିଛି ଇଡି। ରାତିସାରା ଟଙ୍କା ଗଣିଲେ ଅଧିକାରୀ। ଶେଷରେ ଏତେ ଟଙ୍କା ନେବା ପାଇଁ ଟ୍ରକ୍ ମଗାଯାଇଥିଲା। 10ଟି ଟ୍ରକ୍ର ଅଧିକାରୀମାନେ ଟଙ୍କା ନେଇଥିଲେ। 2 ଦିନ ତଳେ 20 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ପୁଣି ତାଙ୍କ ଘରୁ କୋଟି କୋଟି ନଗଦ ଟଙ୍କା ଠାବ ହୋଇଥିବା ଅଧିକାରୀଙ୍କୁ ତାଜୁବ କରିଅଛି। ଏପର୍ଯ୍ୟନ୍ତ ନଗଦ ପାଖାପାଖି 50 କୋଟି ଟଙ୍କା ଜବତ ହୋଇସାରିଲାଣି। ପଶ୍ଚିମବଙ୍ଗ ବେଲଘରିଆ ରଥତଳାରେ ଥିବା ଯେଉଁ ଫ୍ଲାଟ୍ରେ ଇଡି ରେଡ୍ କରିଅଛି, ତାହା ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅର୍ପିତା ଚାଟାର୍ଜୀଙ୍କ ନାଁରେ ରହିଛି ବୋଲି ଜଣାପଡ଼ିଅଛି। ଗତ ଶନିବାର ଦିନ ଟଲିଗଞ୍ଜ ସ୍ଥିତ ଫ୍ଲାଟ୍ରୁ 21 କୋଟି 90 ଲକ୍ଷ ଟଙ୍କା ସହ 76 ଲକ୍ଷ ଟଙ୍କା ସୁନା ଗହଣା ଓ ବୈଦେଶିକ ମୁଦ୍ରା ମଧ୍ୟ ଜବତ କରାଯାଇଥିଲା। ଉଭୟ ପାର୍ଥ ଚାଟାର୍ଜୀ ଓ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କୁ ଗିରଫ କରି ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଇଡି। ଜବତ ହୋଇଥିବା ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ପଚରା ଉଚରା ବେଳେ ଅର୍ପିତା କହିଥିବା ସୂଚନାଟି ମିଳିଅଛି। ଏପଟେ ଟିଏମସି ନେତା ମମତା ବାନାର୍ଜୀ ଆଜି କ୍ୟାବିନେଟ୍ ବୈଠକରେ ଡକାଉଥିବା ସୂଚନାଟି ମିଳିଅଛି। ହୁଏତ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ବିଦା କରିପାରନ୍ତି ମମତା। ପରବର୍ତ୍ତୀ ଖବର, 2 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ତେବେ ରାଜ୍ୟରେ 3000 ବସ୍ତିର ପ୍ରାୟ 2 ଲକ୍ଷ ବାସିନ୍ଦାଙ୍କୁ ଜମି ଅଧିକାର ମିଳିବ। ସେଥିମଧ୍ୟରୁ ଆର୍ଥିକ ଅନଗ୍ରସର ବର୍ଗର ବ୍ୟକ୍ତିଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ନିୟମ 2017 ଲାଗୁ ହେବା ପରେ ସେମାନଙ୍କୁ ଜମି ଅଧିକାର ଦେବା ଜାରି ରଖାଯାଇଅଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ବିଭାଗର 2022-23 ଆର୍ଥିକ ବର୍ଷର 7263 କୋଟି ଓ 40,47,000 କୋଟି ଖର୍ଚ୍ଚ ଦାବି ଆଗତ କରି ସୂଚନାଟି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 115ଟି ପୌର ସଂସ୍ଥା କାର୍ଯ୍ୟ କରୁଅଛି। ରାଜ୍ୟର ଭୂଭାଗରୁ 4% ସହରାଞ୍ଚଳ ହୋଇଥିବା ବେଳେ ମୋଟ ଜନସଂଖ୍ୟା ତାହା 16% ରହିଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୌରସେବା, ଗୃହ ନିର୍ମାଣ ଯୋଜନା ମଞ୍ଜୁରୀ, ସର୍ବସାଧାରଣ ସୁବିଧା କେନ୍ଦ୍ର, ପାନୀୟ ଜଳ ଯୋଗାଣ ତଥା କଠିନ ବର୍ଜ୍ୟ ପରିଚାଳନା ଆଦି ମୁଖ୍ୟ ପଦକ୍ଷେପ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଅଛି। 2000 ଏବଂ 2001 ବଜେଟ୍ ଅଟକଳ ତୁଳନାରେ 2022-23ରେ ବିଭାଗର ଖର୍ଚ୍ଚ ଦାବି 26% ବୃଦ୍ଧି ପାଇଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1,75,000 ପରିବାରଙ୍କୁ ଜମି ଅଧିକାର ପ୍ରମାଣପତ୍ର ଯୋଗାଇ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।